ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତିନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମିଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ ଘରୁ ବାହାରିବା ସମୟରେ କେଉଁ 8ଟି ଜିନିଷ ଦେଖିଲେ ଅଶୁଭ ହୋଇଥାଏ। ଅର୍ଥାତ୍ ଆଜି ଆମେ ଜାଣିବା ଆଖପାଖରେ ଘଟୁଥିବା କିଛି ଘଟଣା ମଧ୍ୟ ଆମମାନଙ୍କୁ ଯାତ୍ରା କାଳରେ ଅଶୁଭ ସଂକେତ ଦେଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଖାସ୍ ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟା ଆଇକନ୍କୁ ଦବାନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା ସେହି 8ଟି ଜିନିଷ କ'ଣ କ'ଣ। ନମ୍ବର 1, ଆପଣ ଘରୁ ବାହାରିବା ସମୟରେ ଯଦି ଶୂନ୍ୟ କଳସୀ କିମ୍ବା ଜଳ ରହୁଥିବା ଶୂନ୍ୟ ପାତ୍ର ଦେଖନ୍ତି, ତେବେ ଏହା ଆପଣଙ୍କୁ ଯାତ୍ରା କାଳରେ ଅଶୁଭ ପ୍ରଦାନ କରିଥାଏ। ନମ୍ବର 2, ଯଦି ଆପଣ ଯାତ୍ରା କରିବା ସମୟରେ ବିଧବା ସ୍ତ୍ରୀ, ସିନ୍ଦୁରହୀନା ନାରୀ, ଚନ୍ଦନହୀନା ବ୍ରାହ୍ମଣ ଏବଂ କୌଣସି ଭିକାରୀକୁ ଥାଳ ଧରି ଆସୁଥିବାର ଆପଣ ଦେଖନ୍ତି, ତ ଏହା ଅଶୁଭ ସୂଚନା ପ୍ରଦାନ କରିଥାଏ। ନମ୍ବର 3, ଯଦି କୌଣସି ଶୁଭ କାମରେ ବାହାରିବା ସମୟରେ ଆପଣ ଛୋଟା ଭିକାରୀ, ଅନ୍ଧ ବିରାଡ଼ି କିମ୍ବା ବିରାଡ଼ିମାନଙ୍କର କଳି ଆପଣ ଶୁଣନ୍ତି, ତେବେ ଏହା ଅଶୁଭ ସୂଚନା ପ୍ରଦାନ କରିଥାଏ। ଏହାଦ୍ୱାରା ଆପଣଙ୍କର ଯାତ୍ରାଟି ଅସଫଳ ହୋଇଥାଏ। ନମ୍ବର 4, ଯଦି କୌଣସି ଯାତ୍ରା କାଳରେ ଘରୁ ବାହାରିବା ସମୟରେ ସନ୍ତାନହୀନ ନାରୀ, ଧବଣୀ, କେଶମୁକ୍ତ ଓ ମଳିନ ବସ୍ତ୍ର ଧାରଣ କରିଥିବା କୌଣସି ଲୋକଙ୍କୁ ଦେଖନ୍ତି, ତ ଆପଣଙ୍କ ଯାତ୍ରାଟି ଅସଫଳ ହେବାର ସମ୍ଭାବନା ଅଧିକ ଅଛି। ନମ୍ବର 5, ଯଦି ଆପଣ କୌଣସି ଶୁଭ କାମରେ ଘରୁ ବାହାରିବା ସମୟରେ ଯଦି କୌଣସି ବ୍ୟକ୍ତିକୁ ଆପଣ କ୍ଷୌର କରୁଥିବାର ଦେଖନ୍ତି, ତେବେ ତାହା ମଧ୍ୟ ଅଶୁଭ ସଂକେତ ବୋଲି ବିଚାର କରାଯାଏ। ନମ୍ବର 6, ଯଦି ଘରୁ ବାହାରିବା ସମୟରେ ଘରର କୁଟୁମ୍ବମାନଙ୍କ ମଧ୍ୟରେ କଳି ହେବାର ଦେଖନ୍ତି, ତେବେ ଏହାଦ୍ୱାରା ମଧ୍ୟ ଆପଣଙ୍କ ଯାତ୍ରାଟି ଅସଫଳ ହେବାର ସମ୍ଭାବନା ଥାଏ। ନମ୍ବର 7, ଯେକୌଣସି ଯାତ୍ରା ସମୟରେ ଆପଣ ଜାଣନ୍ତି ଯେ ଆପଣଙ୍କର ମାଆଙ୍କର ଇଚ୍ଛା ନାହିଁ, ତେବେ ଯାତ୍ରା କରିବେ ନାହିଁ, କାରଣ ଏଥିରେ ଅସଫଳ ହେବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ନମ୍ବର 8, ଯଦି ଶୁଭ କାମରେ ଘରୁ ବାହାରିବା ସମୟରେ ଅକାଳରେ ବୃଷ୍ଟିପାତ ଦେଖନ୍ତି, ଏହା ମଧ୍ୟ ଅଶୁଭ ସଂକେତ ଦେଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ ଯେ ଘରୁ ବାହାରିବା ସମୟରେ କେଉଁ 8ଟି ଜିନିଷ ଦେଖିଲେ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି 8ଟି ଜିନିଷ ଘରୁ ବାହାରିବା ସମୟରେ ଦେଖିବେ, ତାହେଲେ ଯାତ୍ରା କରିବେ ନାହିଁ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।